ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀର ମୃତ୍ୟୁ। ଗଞ୍ଜାମ ବେଗୁନିଆ ପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଟାଙ୍ଗିଆରେ ହାଣିବା ପରେ ଇଟାରେ ମୁଣ୍ଡକୁ ଛେଚିଦେଲା ସ୍ତ୍ରୀ। ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଲିକଟ ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଲେଣି। ଅଶ୍ୱିନୀ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ଆମର ବେଗୁନିଆପଡ଼ା ଥାନା ରହିଛି, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଯୋଉ ତାଳସର ପଞ୍ଚାୟତ ରହିଛି, ତାର ଗୋଟେ ଗୋପାଳପୁର ବୋଲି ଗୋଟେ ଗାଁ ଅଛି, ଯାହାର କି ନୂଆ ସାହିର ବାସିନ୍ଦା ଥିଲେ ନାରାୟଣ ଭୂୟାଁ, ଯିଏକି ତଳଦିନେ ସିଏ ସୁରତରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। କିଛି ଦିନ ହେଲା ସିଏ ଗାଁକୁ ଫେରିଥିଲେ, କିନ୍ତୁ ସିଏ ବିଭିନ୍ନ ସମୟରେ ପରିବାର ଭିତରେ କଳହ କରିବାର ମଧ୍ୟ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ପାଇଥିଲୁ। କିନ୍ତୁ ଗତକାଲି ରାତିରେ ଯୋଉ ଅଭାବନୀୟ ଘଟଣା ଘଟିଛି, ତାଙ୍କ ସ୍ତ୍ରୀ ରହିଥିଲେ ଯିଏ ରୀନା ଭୂୟାଁ, ସିଏ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରିବାର ଭିତରେ କିଛି ଝଗଡା ହେଇଥିଲା, ଆଉ ଯାହାଦ୍ୱାରା କି ସିଏ ଗୋଟେ ଟାଙ୍ଗିଆରେ ପ୍ରଥମେ ତାଙ୍କ ସ୍ୱାମୀ ନାରାୟଣ ଭୂୟାଁ ଯିଏ ଥିଲେ ତାଙ୍କୁ ହାଣିଥିଲେ। ଆଉ ସେ ତଳେ ପଡିଯିବା ପରେ ତାଙ୍କର ରାଗ ଏତେ ପ୍ରଚଣ୍ଡ ଥିଲା ଯେ ପାଖରେ ଥିବା ଇଟାକୁ ଆଣି ମଧ୍ୟ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ, ଯାହାଦ୍ୱାରା କି ଘଟଣାସ୍ଥଳରେ ରୀନାଙ୍କ ସ୍ୱାମୀ ଯିଏ ଥିଲେ ନାରାୟଣ ଭୂୟାଁ, ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ପରେ ଖବର ପାଇ ଆମର ବେଗୁନିଆପଡ଼ା ଫାଣ୍ଡି ଥାନା ଅଧିକାରୀ ଯିଏ ଥିଲେ ସିଏ ଏ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହିତ ରୀନା ଭୂୟାଁଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛନ୍ତି, ଆଉ ତଦନ୍ତ ମଧ୍ୟ ଅଧିକ ଜାରି ରଖିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସବିଶେଷ ସୂଚନା ପାଇଁ।